ଓଁ ନମୋ ଭଗବତେ ବାସ୍ତୁଦେବତାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଆମେ ଆଲୋଚନା କରିବା ସିଡ଼ି ଘର, ଘରର ସିଡ଼ି ଘର। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବାସ୍ତୁଜନିତ ପ୍ରତ୍ୟେକ ପ୍ରଶ୍ନ, ପ୍ରତ୍ୟେକ ସମସ୍ୟା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରନ୍ତୁ ଏବଂ ସମସ୍ୟା ଜଣାନ୍ତୁ। ସମାଧାନ ମୁଁ ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ସାହୁ ସମାଧାନ କରିବି ଆପଣଙ୍କର ବିନା ମୂଲ୍ୟରେ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଘରେ ସିଡ଼ି ଘରର ନିୟମ। ଦର୍ଶକ ବନ୍ଧୁ, ଘରର ସିଡ଼ି ଘର ସବୁବେଳେ ଦକ୍ଷିଣ ଏବଂ ପଶ୍ଚିମ ଭାଗରେ ନିର୍ମିତ କରିବେ। ଏହା କଲେ ପାରିବାରିକ ମଙ୍ଗଳ ହୁଏ, ସୁଖ ସୌଭାଗ୍ୟ ପ୍ରାପ୍ତି ହୁଏ, ଗୃହକର୍ତ୍ତାଙ୍କର ସର୍ବଦା ମଙ୍ଗଳ ହୁଏ ଏବଂ ପାରିବାରିକ ଉନ୍ନତି ଠିକ୍ ଭାବେ ହୋଇଥାଏ। ସିଢ଼ିର ବାଙ୍କ ସବୁବେଳେ ପୂର୍ବରୁ ଦକ୍ଷିଣ, ଦକ୍ଷିଣରୁ ପଶ୍ଚିମ, ପଶ୍ଚିମରୁ ଉତ୍ତର, ଉତ୍ତରରୁ ପୂର୍ବ ଆଡ଼କୁ ହେବା ଦରକାର, ଧ୍ୟାନ ଦେବେ। ସିଢ଼ିର ଯେଉଁ ପାହାଚ ଆପଣ କରିବେ, ଘରର ସିଢ଼ିର ପାହାଚ ସବୁବେଳେ ବିଷମ ସଂଖ୍ୟାରେ ହେବା ଉଚିତ। ଯେମିତି 5, 11, 17, 23, 29, ଏଇଭଳି 31, ଏଇଭଳି ବିଷମ ବା ବେଜୋଡ଼ ସଂଖ୍ୟାରେ ସିଢ଼ିର ପାହାଚ ହେବା ଆବଶ୍ୟକ। ଏହାକୁ ଧ୍ୟାନ ଦେବେ। ମୁଖ୍ୟ ସିଢ଼ିର ଆରମ୍ଭ କିମ୍ବା ଶେଷ ଗୋଦାମ ଘର, ରୋଷେଇ ଘର, ପୂଜା ଘର ପାଖରେ କେବେ ବି କରିବେ ନାହିଁ। ସିଢ଼ି ତଳେ ଟଙ୍କା ବାକ୍ସ ରଖିବା ବା ଆପଣଙ୍କର କୌଣସି ଅର୍ଥଜନିତ ଜିନିଷ, ଆସବାବପତ୍ର ରଖିବେ ନାହିଁ। ଗୋଲାକାର ସିଢ଼ି କେବେ କରିବେ ନାହିଁ। ସିଢ଼ି ଖଣ୍ଡିଆ ଖାବରା କେବେ ବି ହେବା ଉଚିତ ନୁହେଁ। କଲେ ମାନସିକ ସନ୍ତୁଳନ ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ସିଢ଼ିର କବାଟ ରଖିବାକୁ ଯଦି ଚାହୁଁଥାନ୍ତି, ସିଢ଼ିର ତଳେ ଏବଂ ଉପରେ ଦୁଇଟି କବାଟ କରିବେ। ଉପର ଦ୍ୱାର ବା ସିଢ଼ିର ଉପର ଦ୍ୱାର ଠାରୁ ତଳ ଦ୍ୱାର ଅପେକ୍ଷା 12 9 ଇଞ୍ଚ ରୁ 1 ଇଞ୍ଚ କମିବା ଦରକାର, ଛୋଟ ହେବା ଦରକାର। ସିଢ଼ି ସବୁବେଳେ ମନେ ରଖିବେ, ବାମରୁ ଡାହାଣକୁ ଟର୍ନ ହେବା ଆବଶ୍ୟକ, ବାଙ୍କିବା ଆବଶ୍ୟକ। ଯଦି ଆପଣ ପୁରୁଣା ଘରେ ସିଢ଼ି ଉତ୍ତର କିମ୍ବା ପୂର୍ବ ଦିଗରେ ତିଆରି କରିଛନ୍ତି, ତାର ଦକ୍ଷିଣ କିମ୍ବା ପଶ୍ଚିମ ଭାଗରେ ଗୋଟିଏ କୋଠରୀ ତିଆରି କରନ୍ତୁ। ଯଦି ଆପଣଙ୍କର ଘର ହୋଇଯାଇଛି ଏବଂ ସିଢ଼ି ଭୁଲ ଜାଗାରେ ଅଛି, ଯାହା ଆପଣ ଘର ଭାଙ୍ଗିବାକୁ ବା ସିଢ଼ି ଭାଙ୍ଗିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସବୁବେଳେ ମନେ ରଖିବେ, ସିଢ଼ିର ଉପର ଦ୍ୱାରରେ ବା ଉପରି ଭାଗରେ 100 ଗ୍ରାମ ଫିଟିକିରି ନାଲି କିମ୍ବା ଧଳା କପଡ଼ାରେ ବାନ୍ଧି ଟଙ୍ଗେଇ ଦେବେ। ଏହା କଲେ ସିଢ଼ି ଜନିତ ବାସ୍ତୁ ଦୋଷରୁ ଆପଣ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ବିନା ଭଙ୍ଗା, ବିନା ରୁଜା ବା କୌଣସି ଘରକୁ ଭଙ୍ଗା ରୁଜା ନ କରି ବାସ୍ତୁ ସମସ୍ୟାର ସମାଧାନ କରିବାକୁ, ତାହେଲେ ଆପଣ ସିଧାସଳଖ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବର ପୂର୍ବ ଭିଡ଼ିଓରେ ଅଛି ଏବଂ ମୁଁ ଆପଣଙ୍କର ପ୍ରତ୍ୟେକ ବାସ୍ତୁଜନିତ ସମସ୍ୟାର ସମାଧାନ ସରଳ ଓ ସୂକ୍ଷ୍ମ ଭାବରେ କରିବାକୁ ଚେଷ୍ଟା କରିବି। ଆଜିର ଅଧ୍ୟାୟ ଏତିକିରେ ମୁଁ ଶେଷ କରିବି। ପୁଣି ଦେଖାହେବ ଆଉ ଏକ ବିଷୟ ନେଇ ଆର ପର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭଣ୍ଡମାନଙ୍କ ଠାରୁ ନିଜକୁ ବଞ୍ଚେଇ ରଖନ୍ତୁ।